ଏହି ସିସିଟିଭି ଫୁଟେଜକୁ ଟିକେ ଭଲ କରି ଦେଖନ୍ତୁ। ଦ୍ୱିପହର ସମୟ ହେଇଥିଲା, ଖରା ଗରମରେ ଗୁଳୁଗୁଳି ହେଉଥିଲା। ଏତିକି ବେଳେ ଘର ଆଗରେ ଗୋଟେ ଆଇସକ୍ରିମ ବାଲା ଆସି ଠିଆ ହୋଇଥିଲା। ବୁଲି ବୁଲି ଆଇସକ୍ରିମ ବିକୁଥିଲା ଆଉ ଠିକ୍ ଏହି ଘର ସାମ୍ନାରେ ଆସି ନିଜ ଗାଡ଼ିକୁ ଅଟକାଇ ଦେଇଥିଲା। ଅନ୍ୟପଟେ ସେଇ ଆଇସକ୍ରିମ ବାଲାର ସାମ୍ନାପଟ ଘରର ବାଲକୋନି ଉପରେ ଜଣେ ଯୁବକ ଚୌକି ଉପରେ ବସିଥିଲା। ଏମିତିକି ଯୁବକ ପାଖରେ ଜଣେ ମହିଳା ମଧ୍ୟ ଫୋନ୍ରେ କଥା ହେଉଥିବାର ନଜର ଆସୁଥିଲା। ପରେ ଦର୍ଶକ ବନ୍ଧୁ, ତାରି ଭିତରେ ଏହି ସିସିଟିଭି ଫୁଟେଜରେ ଏମିତି ଗୋଟିଏ ଦୃଶ୍ୟ କଏଦ ହୋଇଯାଇଥିଲା, ଯେଉଁ କେଇ ସେକେଣ୍ଡର ଦୃଶ୍ୟ ଆପଣଙ୍କର ରୁମମୂଳ ମଧ୍ୟ କମ୍ପେଇ ଉଠିବ। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ ସେମିତି ବାଲକୋନି ଉପରେ ବସିଥାନ୍ତି, ଏପଟେ ଆଇସକ୍ରିମ ବାଲା ରୋଡ଼ ଉପରେ ଠିଆ ହୋଇଥାଏ। ହଠାତ୍ ଯୁବକ ଜଣକ ସେ ଆଇସକ୍ରିମ ବାଲାକୁ ଡାକିଥିଲେ ଆଉ ଗୋଟିଏ ଆଇସକ୍ରିମ ଦେବା ପାଇଁ ମଧ୍ୟ କହିଥିଲେ। ଏତିକି ବେଳେ ଚୌକି ଉପରେ ବସିଥିବା ବାଲକୋନି ଉପରେ ଥିବା ସେଇ ଯୁବକଙ୍କ କଥା ଶୁଣି ଏପଟେ ଆଇସକ୍ରିମ ବାଲା ଜଣକ ଗୋଟିଏ ଆଇସକ୍ରିମକୁ ବାହାର କରିଥିଲା ଆଉ ସେ ଆଇସକ୍ରିମକୁ ଚାଲି ଚାଲି ଯୁବକଙ୍କୁ ଦେବା ପାଇଁ ବାହାରିଥିଲା। ଯୁବକ ବାଲକୋନି ଉପରେ ଥିଲେ, ଏପଟେ ଆଇସକ୍ରିମ ବାଲା ଜଣକ ହାତରେ ଆଇସକ୍ରିମ ଧରି ଯୁବକଙ୍କ ପାଖକୁ ପାଖକୁ ଆସିଥିଲା। ଯୁବକ ଜଣକ ତଳକୁ ନ ଆସି ସେହି ବାଲକୋନି ଉପରେ ଥାଇ ଆଇସକ୍ରିମ ବାଲା ହାତରୁ ଆଇସକ୍ରିମ ନେବାକୁ ଚେଷ୍ଟା କରିଥିଲେ। ଯୁବକ ଜଣକ ଗୋଟେ ପାଚେରୀ ଉପରେ ଠିଆ ହୋଇ ପଡ଼ିଥିଲା ଆଉ ସେ ଆଇସକ୍ରିମକୁ ସେଇ ଯୁବକଙ୍କୁ ବଢ଼େଇ ଦେଇଥିଲା। ଦର୍ଶକ ବନ୍ଧୁ, ସେତିକି ବେଳେ ହଠାତ୍ ଯେଉଁ ଯୁବକ ବାଲକୋନି ଉପରେ ବସିଥିଲେ, ଯେଉଁ ଯୁବକ ବାଲକୋନି ଉପରେ ଥାଇ ତଳୁ ଆଇସକ୍ରିମ ବାଲା ହାତରୁ ଆଇସକ୍ରିମ ନେବାକୁ ଚେଷ୍ଟା କରୁଥିଲେ, ହଠାତ୍ ସେ ଯୁବକ ନିଜର ସନ୍ତୁଳନକୁ ହରେଇ ବସିଥିଲେ, ନିଜର ନିୟନ୍ତ୍ରଣକୁ ହରେଇ ବସିଥିଲେ ଆଉ ସେଇଠୁ ବାଲକୋନି ଉପରୁ ସିଧା ତଳକୁ ଖସି ଯାଇଥିଲେ। ଆଖାପାଖି କେହି ନଥିଲେ, କେବଳ ଆଇସକ୍ରିମ ବାଲା ଜଣକ ଠିଆ ହେଇ ଦେଖୁଥିଲା। ସେ ବା କ'ଣ କରିପାରିଥାନ୍ତା? ହଠାତ୍ ଯେତେବେଳେ ଶବ୍ଦ ହେଇଥିଲା, ଯୁବକ ଜଣକ ଯେତେବେଳେ ତଳେ ପଡ଼ି ଚିତ୍କାର କରିଥିଲେ, ସେତିକି ବେଳେ କିଏ କେଉଁଠି ଥିଲେ ହଠାତ୍ ଦୌଡ଼ି ଆସିଥିଲେ, ଯୁବକଙ୍କୁ ଉଠାଇଥିଲେ। ଏମିତିକି ଫୋନ୍ରେ କଥା ହେଉଥିବା ସେଇ ମହିଳା ଜଣକ ମଧ୍ୟ ପ୍ରଥମେ ଆସି ତଳକୁ ଦେଖିଥିଲେ, ପରେ ସେ ମଧ୍ୟ ସେଇ ତଳେ ପଡ଼ିଥିବା ଯୁବକଙ୍କ ପାଖକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଯୁବକଙ୍କ ହାତ ଗୋଡ଼ ସବୁକିଛି ଭାଙ୍ଗି ସାରିଥିଲା। ଯୁବକଙ୍କ ଜୀବନ ଯିବା ଉପରେ ଥିଲା। ସଙ୍ଗେ ସଙ୍ଗେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଆଉ ପାଖ ହସ୍ପିଟାଲ ନେଇ ଭର୍ତ୍ତି କରାଯାଇଥିଲା। ଯାହାଫଳରେ ଆଇସକ୍ରିମ୍ ପାଇଁ, ସାଧାରଣ ଆଇସକ୍ରିମ୍ଟିଏ ଖାଇବା ପାଇଁ ଆଜି ଗୋଟିଏ ମୂଲ୍ୟବାନ ଜୀବନ ଯାଉ ଯାଉ ବଞ୍ଚି ଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ସ୍ଥାନୀୟ ଅଞ୍ଚଳରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଥିବା ବେଳେ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ଆଉ କେମିତି ଗୋଟିଏ ସାଧାରଣତଃ ଅସାବଧାନତା କାରଣରୁ ଆଜି ଯୁବକଙ୍କ ଜୀବନ ଯାଉ ଯାଉ ରହିଯାଇଥିଲା, ତାକୁ ନେଇ ମଧ୍ୟ ଏ ଭିଡ଼ିଓଟି ସବୁଆଡ଼େ ଭାଇରାଲ ହେଇଥିଲା। Bureau report, A1 Odia.